ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଉମରକୋଟ ମୁଖ୍ୟ ରାସ୍ତା ଆଦର୍ଶ ବିଦ୍ୟାଳୟ ପାଖରେ ମଙ୍ଗଳବାର ସକାଳ ସମୟରେ ଏକ ଚଳନ୍ତା କାରରେ ନିଆଁ ଲାଗିଯାଇଥିଲା। କାରରେ ଚଳାଉଥିବା ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ। ସୂଚନାଯୋଗ୍ୟ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ବଡ଼ପଡ଼ା ଗ୍ରାମର ବିନୋଦଙ୍କ ଜ୍ୱାଇଁ ଶିବସୁନା ବିନୋଦଙ୍କ କାର ନମ୍ବର OD 08 V 3816 ଯୋଗେ କୌଣସି କାମରେ ରାଇଘର ଯାଇ ନବରଙ୍ଗପୁର ଫେରୁଥିବା ସମୟରେ ଡାବୁଗାଁ ସ୍ଥିତ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଏକ ଅଜଣା ଗାଡ଼ି ପଛପଟୁ ଧକ୍କା ଦେଇଥିଲା। ଫଳରେ କାରରେ ନିଆଁ ଲାଗିଯାଇଥିଲା।
ମୋର୍ ନାଁ ଶିବ ସୁନା, କଳାହାଣ୍ଡି। ମୁଇଁ ରାୟଘରରୁ ନବରଙ୍ଗପୁର ଯିବା ରାସ୍ତାରେ ଆଦର୍ଶ ବିଦ୍ୟାଳୟ ସାମ୍ନାରେ ଗୋଟେ ପିକଅପ୍ ଡାବୁଗାଁ ଆଦର୍ଶ ବିଦ୍ୟାଳୟରେ ଗୋଟେ ପିକଅପ୍ ସଡନ୍ ବ୍ରେକ୍ ମାରିଦେଲା, ଯାର୍ ଫଳରେ ମୋର୍ ଗାଡ଼ି ପଛଆଡ଼େ ଟିକେ ପିଟି ହେଇଯିବାରୁ ପେଟ୍ରୋଲ ଗାଡ଼ି ନିଆଁ ଲାଗିଗଲା।
ଡାବୁଗାଁ ଆଦର୍ଶ ବିଦ୍ୟାଳୟ। ହଁ, ତାପରେ ତୁମେ କ'ଣ କଲ ଥାନାରେ?
ତାପରେ ମୁଁ ଥାନାକୁ ଜଣେଇଲି। ଥାନା ବାଲେ ଗଲେ, ଫାୟାର ଷ୍ଟେସନ ବାଲେ ଗଲେ, ଲିଭେଇଲେ ଆରୁ ଲେଖିକରି ଦେଇଛି, ଗାଡ଼ି ସେଟ୍ କରବାର ଅଛି।
ତୁମେ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଯେଉଁଟା ଅଛି କ୍ଲେମ୍ କରିବା ପାଇଁ ଚାହୁଁଛ?
ହଁ ସାର୍।
ନିଆଁ ଲାଗିଯିବା ଦେଖି କାର ଚଳାଉଥିବା ଶିବ କାରରୁ ବାହାରି ଆସିଥିଲେ। ପରେ ଡାବୁଗାଁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ଡାବୁଗାଁ ଥାନାରେ ଏତଲା ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।